କ୍ୟାପକଟ୍ ଆପ୍ରେ ଯେଉଁ ନୋ ଇଣ୍ଟରନେଟ୍ କନେକ୍ସନ୍ ଦେଖାଉଛି, ତାକୁ 100% କେମିତି ସଲ୍ଭ କରିବା, ଆସନ୍ତୁ ଦେଖିବା। ଆପଣ ମୋବାଇଲ ଥିବା କ୍ୟାପକଟ୍ ଆପ୍କୁ ଓପନ୍ କରନ୍ତୁ, ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରନ୍ତୁ। ଆପଣ ଯେକୌଣସି ଭିଡ଼ିଓ ଏଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି, ତାପରେ କ୍ଲିକ୍ କରିକି ଏଡ଼୍ କରନ୍ତୁ। ଲାଷ୍ଟ ପାର୍ଟ ଉପରେ କ୍ଲିକ୍ କରନ୍ତୁ। ତାପରେ ତଳେ ଦେଖନ୍ତୁ ଡିଲିଟ୍ ଲେଖା ହେଇଛି, ତାପରେ କ୍ଲିକ୍ କରିକି ଡିଲିଟ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଇଫେକ୍ଟ ଯେଉଁ ତଳେ ଦେଖାହେଇଛି, ଇଫେକ୍ଟ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଦେଖିଲା "No internet connection, connect to the internet and try again." ତା ବ୍ୟାକ୍ ପଳେଇ ଆସନ୍ତୁ। ଆପଣ ତଳେ ଦେଇଥିବା ଇଫେକ୍ଟ ଉପରେ କ୍ଲିକ୍ କରନ୍ତୁ। ତାପରେ ବଡି ଇଫେକ୍ଟ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ସେଠି ବି ସେଇଆ ଲେଖିଲା, ନୋ ଇଣ୍ଟରନେଟ୍ କନେକ୍ସନ୍। ଭିଡ଼ିଓ ଇଫେକ୍ଟ ଉପରେ ଦେଖନ୍ତୁ ମାରିକି, ତାପରେ ଦେଖିଲା ସେଇଆ, ନୋ ଇଣ୍ଟରନେଟ୍ କନେକ୍ସନ୍। ଭିଡ଼ିଓ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିକି ସ୍ପ୍ଲିଟ୍ ଉପରେ କ୍ଲିକ୍ କରନ୍ତୁ। ଡିଲେ ଯେଉଁ ଅଛି, ତାପରେ କ୍ଲିକ୍ କରନ୍ତୁ। ଦେଖ, ସେଠି ବି ଲେଖ "No internet connection, connect to the internet and try again." କେମିତି ସଲ୍ଭ କରିବା ଆମେ, ଆସନ୍ତୁ ଦେଖିବା। ଆପଣ ବ୍ୟାକ୍ ପଳେଇ ଆସନ୍ତୁ। ମୋବାଇଲ ଥିବା ପ୍ଲେ ଷ୍ଟୋରକୁ ଓପନ୍ କରନ୍ତୁ। ସର୍ଚ୍ଚ ବାର୍ରେ ଲେଖନ୍ତୁ ସୁପର VPN ମାରିକି ସର୍ଚ୍ଚ କରିଦିଅନ୍ତୁ। ଫାଷ୍ଟ ଅପସନ୍ରେ ଆସିବ, ଦେଖନ୍ତୁ ସୁପର ଭି। ମୋର ତ ଅଲରେଡ଼ି ଇନଷ୍ଟଲ୍ ମୁଁ କରିଦେଇଛି। ଆପଣ ସେଠି ଇନଷ୍ଟଲ୍ ଲେଖିଥିବ, ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କଲି ତାକୁ ଓପନ୍ କରନ୍ତୁ। ଦେଖନ୍ତୁ, ତଳେ ଲେଖିଛି ପ୍ରୋସିଡ଼ ୱିଥ୍ ଏଡ୍ସ, ତାପରେ କ୍ଲିକ୍ କରନ୍ତୁ। ମଝିରେ ଯେଉଁ ଲେଖିଛି କନେକ୍ଟ, କନେକ୍ଟ ଉପରେ କ୍ଲିକ୍ କରନ୍ତୁ। ସେ ଏଡ଼୍ ଆସିବ। ଉପରେ ଲେଖିଲା ଦେଖନ୍ତୁ କନେକ୍ଟେଡ଼ ହେଇଗଲା, ଆପଣଙ୍କର କନେକ୍ଟ ହେଇଗଲା। ଏବେ ବ୍ୟାକ୍ ପଳେଇ ଆସନ୍ତୁ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ ସିଲେକ୍ଟ କରି ରଖନ୍ତୁ। କ୍ୟାପକଟ୍ ଆପ୍କୁ ଓପନ୍ କରନ୍ତୁ। ଓପନ୍ କଲା ପରେ ତଳେ ଦେଇଥିବ ଦେଖନ୍ତୁ ଫିଲ୍ଟର, ଫିଲ୍ଟର ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠି ଆପଣଙ୍କୁ ନୋ ଇଣ୍ଟରନେଟ୍ କନେକ୍ସନ୍ ଦେଖୁଥିଲା। ବହୁତ ସାରା ଫିଲ୍ଟର ଆସିଗଲା, ବହୁତ ସାରା କଲର୍ ଅଛି। ଆପଣଙ୍କ ହିସାବରେ, ଭିଡ଼ିଓ ହିସାବରେ କଲର୍ ଚୁଜ୍ କରିକି ଲଗେଇ ପାରିବେ। ତାପରେ ସାଇଡ଼୍ ଦେଇଥିବ ଆଡ଼ଜଷ୍ଟ, ଆଡ଼ଜଷ୍ଟ ଉପରେ କ୍ଲିକ୍ କରନ୍ତୁ। ବ୍ରାଇଟନେସ୍ ଆପଣଙ୍କ ହିସାବରେ ବ୍ରାଇଟନେସ୍ ବଢ଼େଇ ପାରିବେ, କମେଇ ପାରିବେ, କଣ୍ଟ୍ରାଷ୍ଟ ବଢ଼େଇ ପାରିବେ, କମେଇ ପାରିବେ। ଆପଣଙ୍କ ହିସାବରେ ଏଡ଼ିଟ୍ କରନ୍ତୁ। ଏଡ଼ିଟ୍ କରିକି ସେଭ୍ କରିଦିଅନ୍ତୁ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ ସିଲେକ୍ଟ କରି ରଖନ୍ତୁ। ଏବେ ବ୍ୟାକ୍ ପଳେଇ ଆସନ୍ତୁ। ତଳେ ଦେଇଥିବା ଫିଲ୍ଟର ଉପରେ କ୍ଲିକ୍ କରନ୍ତୁ। ତାପରେ ସାଇଡ଼୍ ଦେଇଥିବା ବଡି ଇଫେକ୍ଟ ଲେଖିଛି, ବଡି ଉପରେ କ୍ଲିକ୍ କରିକି ଦେଖନ୍ତୁ, ବହୁତ ସାରା ବଡି ଇଫେକ୍ଟ ଅଛି। ଯେକୌଣସି ଉପରେ ଆପଣ କ୍ଲିକ୍ କରିକି ଆପଣ ବଡି ଇଫେକ୍ଟ ଦେଇପାରିବେ। ଦେଖନ୍ତୁ, ମୁଁ ଗୋଟେ କ୍ଲିକ୍ କରି ଦେଖାଇ ଦେଉଛି ଆପଣଙ୍କୁ। ଆପଣଙ୍କ ହିସାବରେ ବହୁତ ସାରା ଇଫେକ୍ଟ ଅଛି, ଆପଣଙ୍କ ହିସାବରେ ଚୁଜ୍ କରିକି ଆପଣ ଦେବେ। ତାପରେ ପୁଣି ବ୍ୟାକ୍ ପଳେଇ ଆସନ୍ତୁ। ଭିଡ଼ିଓ ଇଫେକ୍ଟ ଉପରେ କ୍ଲିକ୍ କରନ୍ତୁ। ସାଇଡ଼୍ରେ ଥିବ ଭିଡ଼ିଓ ଇଫେକ୍ଟ, ତାପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ବହୁତ ସାରା ଭିଡ଼ିଓ ଇଫେକ୍ଟ ଅଛି। ଆପଣଙ୍କ ହିସାବରେ ଭିଡ଼ିଓ ଇଫେକ୍ଟ ଦେଇପାରିବେ। ତାପରେ ଆପଣ ଭିଡ଼ିଓ ଉପରେ କ୍ଲିକ୍ କରନ୍ତୁ। ଫାଷ୍ଟ ଅପସନ୍ ଯେଉଁ ଅଛି ସ୍ପ୍ଲିଟ୍, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ମିଡ଼ିଲରେ ଯେଉଁ କଟଅଫ୍ ହେଲା, ତାପରେ କ୍ଲିକ୍ କରନ୍ତୁ। ଆପଣ ଏଇଠି ଆଉ ଯେକୌଣସି ଇଫେକ୍ଟ ଅଛି ଦେଇପାରିବେ। ସେକ୍ ଇଫେକ୍ଟ, ଅଲ୍ ଇଫେକ୍ଟ ଆପଣଙ୍କ ହିସାବରେ ଦେଇପାରିବେ। ଦେଖନ୍ତୁ, ମୁଁ ଗୋଟେ ଲଗେଇ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇ ଟାଇପ୍ ଇଫେକ୍ଟ ସବୁ ଅଛି। ଆପଣ ଆପଣଙ୍କ ହିସାବରେ ଲଗେଇ ପାରିବେ। ବହୁତ ସାରା ଇଫେକ୍ଟ ଅଛି। ଆପଣ ଭିଡ଼ିଓ ଇଫେକ୍ଟରେ ଦେଖନ୍ତୁ, ବଡି ଇଫେକ୍ଟରେ ଦେଖନ୍ତୁ, ଏଠି କେଉଁଠି ବି ଆଉ ନୋ ଇଣ୍ଟରନେଟ୍ କନେକ୍ସନ୍ ଦେଖାଉନି। ଦେଖ, ନର୍ମାଲି ଆପଣଙ୍କୁ ଦେଖେଇବା ପାଇଁ ଏ ଭିଡ଼ିଓଟି କରୁଛି, କିନ୍ତୁ ଆପଣ ଚାହିଁଲେ ବହୁତ ସୁନ୍ଦର ଭାବରେ ଏଡ଼ିଟ୍ କରିପାରିବେ ଆପଣ। ତାପରେ ଉପରେ ଯେଉଁ ଅପସନ୍ ଦେଇଛି ତୀର ଚିହ୍ନ ଦେଇଛି, ତାପରେ କ୍ଲିକ୍ କରନ୍ତୁ, ସେ ଏକ୍ସପୋର୍ଟ ହେଇଯିବ। ଯଦି ଆପଣମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍, ଲାଇକ୍, ସେୟାର ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସିଲେକ୍ଟ କରିକି।